ବିଶ୍ୱର ସର୍ବାଧିକ ଲୋକପ୍ରିୟ ନେତା, ଭାରତ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଦିବସ ଉପଲକ୍ଷେ ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗୋଟେ ବହୁତ ପ୍ରତୀକ୍ଷିତ କାମ କଲୁ। ତରାବୋଇ ପାସେଞ୍ଜର ହଲ୍ଟର ଉଦ୍ଘାଟନ ଆଜି କରାଯାଉଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 2015 ଠାରୁ ତରାବୋଇ ଆଖପାଖ ପଞ୍ଚାୟତର ଲୋକମାନଙ୍କର ଗୋଟିଏ ଇଚ୍ଛା ଥିଲା ଯେ ତରାବୋଇରେ ପାସେଞ୍ଜର ହଲ୍ଟ ହଉ। ବହୁତ ସଂଖ୍ୟାରେ ଏଠି ଲୋକମାନେ ରହୁଛନ୍ତି। ତା ଛଡ଼ା ଏଠି ବହୁତ ଶୈକ୍ଷଣିକ ସଂସ୍ଥା ସବୁ ରହିଛି, ଆଇଆଇଟି ରହିଛି, ନାଇଜର ରହିଛି, ତା ଛଡ଼ା ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା ରହିଛି, ବିଭିନ୍ନ ପ୍ରକାର ସଂସ୍ଥା, ବହୁତ ପିଲାମାନେ ପଢ଼ୁଛନ୍ତି। ଏଠି ଗୋଟିଏ ଡିମାଣ୍ଡ, ଗୋଟିଏ ଦାବି ଥିଲା ଯେ ଏଠି ପାସେଞ୍ଜର ହଲ୍ଟ ହଉ। ଆମେ ବହୁତ କଥାବାର୍ତ୍ତା କଲା ପରେ ରେଲ ମନ୍ତ୍ରାଳୟ ସହିତ, ରେଲ ମନ୍ତ୍ରୀଙ୍କ ସହିତ ଲେଖାଲେଖି କରିକି ଆମେ ଦେଲୁ। ବ୍ୟକ୍ତିଗତ ଭାବରେ ମୁଁ ଦେଖା କରିଥିଲି ଆଉ ଚାରିଟା ଚିଠି ବି ଦିଆ ହେଇଥିଲା, ଟଙ୍କା ବି ଅଣାଗଲା ଆଉ ପାଖାପାଖି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ଦେଢ଼ ବର୍ଷ ଲାଗିଲା, କିନ୍ତୁ ଦେଢ଼ ବର୍ଷ ପରେ ଏ କାମଟା ଆଜି ସରିଲା। 17 ସିତମ୍ବର ବହୁତ ଶୁଭ ଦିନ। ଆଜି ଏ ଦିନରେ ଚାରିଟା ଟ୍ରେନ୍ ଘୋଷିତ ହେଇଛି ଯେ ତରାବୋଇ ପାସେଞ୍ଜର ହଲ୍ଟରେ ରହିବ। ଆଉ ଯେମିତି ମୁଁ କହିଲି, 80 ଲକ୍ଷର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି। 1 ଜାନୁଆରୀ 2025ରେ ସାଙ୍କସନ୍ ହେଇଥିଲା, ତାପରେ କାମ ଆରମ୍ଭ କରାଗଲା ଆଉ ବର୍ତ୍ତମାନ ସିତମ୍ବର 2025ରେ ପାଖାପାଖି ଦେଢ଼ ବର୍ଷ ଉର୍ଦ୍ଧ୍ୱ ଲାଗିଲା, କିନ୍ତୁ ଭଲ କାମ ହେଇଛି। ଆଉ ଏଇଟା ହେଲେ, ପାସେଞ୍ଜର ହଲ୍ଟ ହେଲେ ଭୁବନେଶ୍ୱର, ପୁରୀ ଆଉ ଦଶପଲ୍ଲା ଆଉ ବିଭିନ୍ନ ସ୍ଥାନର ଲୋକମାନେ କନେକ୍ଟେଡ ହେଇଗଲେ ବହୁତ ସୁବିଧା ପାଇବେ ଆଉ ଏଇ ଏରିଆର, ଏଇ କ୍ଷେତ୍ରର ନିଶ୍ଚିତ ଭାବରେ ଆର୍ଥିକ ବିକାଶ ହେବ। ମୋବିଲିଟି କିମ୍ବା କମ୍ୟୁନିକେସନ ହେଲେ ଆର୍ଥିକ ବିକାଶ ହେଉଛି, ଲୋକମାନେ ବହୁତ ଆନନ୍ଦିତ।
ଏହାଦ୍ୱାରା ଲୋକ ଯିବା ଆସିବା ତାଙ୍କର ବହୁତ ସୁବିଧା ହେବ। ଯେଉଁ ଚାରିପଟର ଲୋକ ଯିବା ଆସିବା ପାଇଁ ଅସୁବିଧା ଇଏ କରୁଥିଲେ, ସେଟା ସୁବିଧାରେ ଯାଇପାରିବେ। ଆଉ ମ୍ୟାଡ଼ାମ ବହୁତ ଉପକାର, ଲୋକଙ୍କର ବହୁତ ଉପକାର କରିଛନ୍ତି। ଆଉ
କେତୋଟି ପଞ୍ଚାୟତ ଆପଣ
ଚାରି ପାଞ୍ଚଟି ପଞ୍ଚାୟତ ହେବ ଲୋକ ଉପକୃତ ହେଲେ। ବେଣାପଞ୍ଜରୀ, ତିରିମଲ, ତରାବୋଇ, ହରିପୁର, ଅରୁଗୁଳୁ, ବେଣାପଞ୍ଜରୀ, ବହୁତ ଲୋକ, ବହୁତ ଗାଁର ଲୋକ ଉପକୃତ ହେବେ। ଆଉ
ଏଠୁ କୋଉଠୁ କୋଉ ପର୍ଯ୍ୟନ୍ତ ଯାତାୟାତ ହେଇପାରିବ ବୋଲି ଆପଣଙ୍କ ସୂଚନା ଅଛି?
ଏଇଠୁ ଯୋଉ ଖୋର୍ଦ୍ଧା ଷ୍ଟେସନ ଯାଇପାରିବେ ବୋଲିକି, ଏପଟୁ ଇଆଡ଼େ ବେଗୁନିଆ, ନୟାଗଡ଼, ଯୋଉ ନୟାଗଡ଼, ଆଉ କୁଆଡ଼େ ମୁଁ ତ ଜାଣିନି। ସେତିକି ଲୋକ ଏଇଠୁ ଯିବା ପାଇଁ ଉପକୃତ ହେଇପାରିବେ ଆଉ ସୁବିଧାରେ। ଆଉ।